କ'ଣ ରହିଛି 5G technology ଫାଇଦା, କେତେ ରହିବ ଏହାର ଡାଉନଲୋଡ଼ିଂ ସ୍ପିଡ୍? ଦେଶରେ ବଢ଼ୁଥିବା ଡିଜିଟାଲ ମିଡିଆ ବ୍ୟବହାର ଦେଖି ଏବେ ସରକାର 5G network ପରୀକ୍ଷଣ ଆରମ୍ଭ କରିଛନ୍ତି। ଏନେଇ ଖୁବଶୀଘ୍ର ଦେଶରେ 5G service ବ୍ୟବହାର ଆରମ୍ଭ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଆପଣମାନଙ୍କୁ ଏ ମନରେ ଆସୁଥିବା କ'ଣ ରହିଛି 5G service ଫାଇଦା? ଆଜି ଆମେ ଆପଣଙ୍କ ଏହି ଫାଇଦା ବିଷୟରେ କହିବାକୁ ଯାଉଛୁ। ଓଡ଼ିଆ ବେଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। 3000 କିଲୋମିଟର ଦୂରରେ ବସି ଡାକ୍ତର କଲେ ଅସ୍ତ୍ର ପ୍ରୟୋଗ, ସଫଳ ହେଲା 5G network ପରୀକ୍ଷଣ। 5G network ସବୁ ସ୍ଥିତିରେ 4G ନେଟୱାର୍କରୁ ଭଲ ରହିବ। ଏହାର ସ୍ପିଡ୍ 4G ନେଟୱାର୍କରୁ ଅଧିକ ରହିବ। ମେସେଜ ପଠାଇବାକୁ ଏବଂ ପାଇବାକୁ ଖୁବ୍ କମ୍ ସମୟ ଲାଗିବ। ଏନେଇ ବ୍ୟାଣ୍ଡୱିଡଥ୍ ଏକ ଲାଇଟର ଲୋ ଲେଟେନ୍ସି ସମସ୍ତ କାମ ଖୁବ୍ ସହଜ ସମ୍ଭବ ହେବ, ଯାହାଫଳରେ ପୂର୍ବ କଷ୍ଟ ହୋଇଥିଲା। ଅନେକ ବଡ଼ ବଡ଼ ମେସିନ୍ ବ୍ୟବହାର କରିପାରିବେ। 5G network ବ୍ୟବହାର ପରେ ଅପରେସନ୍ ସାଇଟ୍ରୁ ଦୂରରେ ରହିଥିବା ବଡ଼ ବଡ଼ ମେସିନ୍ ସହଜରେ ଚାଲିବ, ଯାହା ବିପଦ ସଂକୁଳ ପରିସ୍ଥିତି ନିୟନ୍ତ୍ରଣ କରିବା ପରେ ସହାୟତା ହେବ। ଡାକ୍ତରୀ କାମ ତଥା ଅସ୍ତ୍ରୋପଚାର ଆଦି ରୋବୋଟ ଦ୍ୱାରା କରାଯାଇପାରିବ ତଥା ସଫଳ ଭାବେ ସର୍ଜରୀ କରିବା ମଧ୍ୟ ଡାକ୍ତରୀ ଦଳଙ୍କ ସୁବିଧା ହେବ। ଏହାଦ୍ୱାରା ବଡ଼ ବଡ଼ ସର୍ଜରୀ ଖୁବ୍ ସହଜରେ ହୋଇଯିବ। ଅଧିକ ସ୍ପିଡ୍, କମ୍ ଏବଂ ଲେଟେନ୍ସି ପାଇଁ 5G ଜରିଆରେ ଏହା ସାଙ୍ଗରେ ଅନେକ ଡିଭାଇସ୍ ଚାଲିପାରିବ। 5G service ଆରମ୍ଭ ପରେ କୌଣସି ବ୍ୟକ୍ତି ଆରାମରେ 300 MB 65ଟି ଫଟୋକୁ ମାତ୍ର 2 ସେକେଣ୍ଡରେ ଡାଉନଲୋଡ଼ କରିପାରିବେ। ସେହିପରି 5Gର ସିରିଜ୍ ମାତ୍ର 8 ସେକେଣ୍ଡ ଏବଂ 105 ଜିବିର କ୍ୟାପ୍ ଆପ୍କୁ ମାତ୍ର 60 ସେକେଣ୍ଡରେ ଡାଉନଲୋଡ଼ କରିପାରିବେ।